କେନ୍ଦୁଝର ଲୋକସଭା ସାଂସଦ ଅନନ୍ତ ନାୟକ କରଞ୍ଜିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦିବା 11 ଘଟିକା ସମୟରେ କରଞ୍ଜିଆ ବ୍ଲକ ଘସଦା ପଞ୍ଚାୟତରେ ବିଜେପି ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାଂସଦ ଜିଲ୍ଲା କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ମଦନ ମୋହନ ମହାନ୍ତ, ତାଟ ମଣ୍ଡଳ ସଭାପତି ସଞ୍ଜୀବ ପାଣିଗ୍ରାହୀ, ଜିଲ୍ଲା କୃଷକ ମଞ୍ଚ ସଂଯୋଜକ ଇଞ୍ଜିନିୟର ମନୋଜ କୁମାର ସେଠୀଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ଦିନ 12ଟା ସମୟରେ କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 7, ୱାର୍ଡ ନମ୍ବର 8ରେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦିବା 1 ଘଟିକା ସମୟରେ କରଞ୍ଜିଆ ଓକିଲ ସଂଘ ପକ୍ଷରୁ ଆୟୋଜିତ ବୈଠକରେ ଯୋଗଦେଇ କରଞ୍ଜିଆର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓକିଲ ସଂଘ ସଭାପତି ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ଦିବ୍ୟପ୍ରସାଦ ସାହୁ, ପୂର୍ବତନ ସଭାପତି ଟମୁ ଅଧିକାରୀ, ବରିଷ୍ଠ ଆଇନଜୀବୀ ନବକିଶୋର ପଣ୍ଡା, ବିଶ୍ୱଜିତ ଚୌଧୁରୀଙ୍କ ସମେତ ସମସ୍ତ ଓକିଲ ଯୋଗ ଦେଇଥିଲେ। ସାଂସଦଙ୍କ ସମସ୍ତ କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର ମିଶ୍ର, ଲକ୍ଷ୍ମୀକାନ୍ତ ରାମ, ଜ୍ୟୋତିଶଙ୍କର ଦାସ, ଲକ୍ଷ୍ମୀ ଝା, କାଉନସିଲର କଳ୍ପନା ପାତ୍ର, ଇଏନ୍ଏସ୍ ପ୍ରିୟଙ୍କା, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ସିକେନ ଦାସ, ଖରାଦ ମହାନ୍ତ, ଚନ୍ଦନ ପାତ୍ର, ଡିଙ୍କୁ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ସାରା ଭାରତରେ ଆମର ନିର୍ବାଚନ ପର୍ବ ଚାଲିଛି, ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନ। ସେହି ପରିପ୍ରେକ୍ଷୀରେ ମୁଁ ଆଜି ମଣ୍ଡଳ ୱାଇଜ୍ ବୁଥ୍ ପର୍ଯ୍ୟନ୍ତ ଯାଉଥିଲି। ପ୍ରତ୍ୟେକ ଶକ୍ତି କେନ୍ଦ୍ରର ଆମ ବୁଥକୁ ଯାଉଥିଲି। ପ୍ରତି ଆଜି ତିନିଟା, ଦୁଇଟା ମଣ୍ଡଳ ସରିଲାଣି। ଆଜି ଆହୁରି ବି ନା ପ୍ରତ୍ୟେକ ମଣ୍ଡଳର ଗୋଟେ ବୁଥର ଆଉ ସେ ବୁଥରେ ଆମର ମେମ୍ବରସିପ୍ କ'ଣ ସ୍ଥିତି ଅଛି, କେତେ ଦୂର ଯାଇଛି ଏବଂ ନିଜେ ସେ ବୁଥରେ ଯାଇକରି ଲୋକମାନଙ୍କୁ ମେମ୍ବର କରୁଛି। ଆଉ ଆଜି ଏଇନା ଆସିଲା ବାର ଆସୋସିଏସନର ସମସ୍ତ ଲୟାର ବନ୍ଧୁମାନେ ବି ଡାକିଥିଲେ। ଏ ପ୍ରଥମ ମୋର ଗସ୍ତ ଥିଲା। ଆଉ ତାଙ୍କର ଏଠିକାର ଯେଉଁ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରାଗଲା ଏବଂ ଟୋଟାଲ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ, ଏଇ କରଞ୍ଜିଆ ଟାଉନରେ ବି ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେ ଟୋଟାଲ ଓଭରଅଲ୍ ସେମାନଙ୍କ ସହିତ ଚର୍ଚ୍ଚା ହେଲା।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।